ରୋଗେ ବାପାର ଜୀବନ ଗଲା। ସାନ ସାନ ଦୁଇ ଛୁଆକେ ବୁଢ଼ୀ ମା ପାଶେ ଛାଡ଼ି ପଲାଲା ମା। ଆର୍ ଇହାଦେ ଅଭିଶପ୍ତ ଜୀବନ ବିତଉଛନ୍ କଳାହାଣ୍ଡି ଧରମଗଡ଼ ବେହେରାଗୁଡ଼ା ଗାଁର ଦୁଇ ଭାଇ ବହେନ। କିଛି ଦିନ ତଲେ ଗାଁର ସୁଲୋଚନା ଦରବାନଙ୍କର ଗୁଟେ ବୋଲି ରୋଜଗାର କରୁଥିବାର ଜୁଆନ ସୁଭାଷଙ୍କର କୁଷ୍ଠ ରୋଗେ ଜୀବନ ଗଲା। ମା ସୁଲୋଚନା ପାଶେ ନିଜର ପୁଅ ଝିକେ ଛାଡ଼ି ବାପଘର ପଲାଲା ସୁଭାଷଙ୍କର ପତ୍ନୀ। ଇହାଦେ ଭିକ୍ ମାଗି ନିଜର ଦୁଇ ନାତି ନାତେନଙ୍କର ପେଟ ଭରୁଛନ୍ ସୁଲୋଚନା। ଇ ବୟସେ ଦୁଇ ପିଲାଙ୍କୁ ପୁଷବାରଟା ଗୁଟେ ହିସାବେ ମୁସ୍କିଲ ହେଇଯାଉଛେ ସୁଲୋଚନାଙ୍କର ଲାଗି, ଯାହା ଲାଗି ଦୁଇ ପିଲାଙ୍କର ଭବିଷ୍ୟତ ଲାଗି ସରକାରୀ ସାହାଯ୍ୟ ମାଗିଛନ୍ ସ୍ଥାନୀୟ ଲୋକେ ଆର୍ ସୁଲୋଚନା। ସିଆଡ଼େ ବଡ଼ା ଜଲ୍ଦି ପିଲାଙ୍କୁ ଆନିକରି ସରକାରୀ ନିୟମ ହିସାବେ ଥଇଥାନ କରାଯିବା ବୋଲି କହିଛନ୍ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଏଟା ନି ପୋଷି ପାରେ, ତୋର ପିଲା ଏମିତି ହେଲା, ବଡ଼ ହେଇଗଲା, ଚାନ୍ଦି ହେଇଗଲା, ଫଲନା କଲା, ତୋର ପିଲା ଟୁକୁଲ ତୁଇ ଧର ବାଲା। ଆଜ୍ଞା, ମୁଇଁ ମୋର୍ ବାଲା ପିଲା ଟୁକୁଲ ଛାଡ଼ିଦେବି କି? ଯେନ୍ତା କରିବି ପୋଷପାଲ ନି କରବି କି? ଏଟା ମୋର୍ ପୁଅ ମହାପୁରୁ ମରିଗଲାଟା ସୁଭାଷ ଦରବାନ, ତାର ପିଲା ଟୁକୁଲ ଦୁଇଟା, ମୋର୍ ଆତ୍ମାଟାକେ ମୁଇଁ ଛାଡ଼ବି କି? ମାରଲେ କି ହୁଲେ।
ଏଟା ପୋଷବାଟା ବେଲେ ଆଜ୍ଞା ଏବେ ତ କେନି ନା, ମା ତ ଛାଡ଼ି ପଲେଇଗଲା, ବାପା ବି ପଲେଇଗଲା। ଆଇ ମା ଗୋଟେ ଅଛି ବୋଲିକରି ସେ ଭିକିଆ ମାଗିକରି ଆଣିକରି ସେ ବାଲ ବଚ୍ଚାକେ ତାକେ ପୋଷା ପାଲା କରୁଛି। ଏବେ ଆଜ୍ଞା ଆମର ବେଲେ କିଛି ନାହିଁ, ଜମି ବାଡ଼ା ବି କିଛି ନାହିଁ।
CWC ତ ଜାଣିଲେଣି, ଆମର district government office, district child protection office ବି ଜାଣିଲେଣି।
ଆଜ୍ଞା।
ତ ମୁଁ ସେଟା ଆମର ଦୃଷ୍ଟିଗୋଚର ହେଲାଣି। ଆମେ ଦିନେ ଦୁଇ ଦିନ ଭିତରେ ସେଠିକୁ ଟିମ୍ ପଠେଇବୁ, ସେ ପିଲାମାନଙ୍କୁ ରେସ୍କ୍ୟୁ କରିକି ଆଣିବୁ ଏବଂ ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରଡକ୍ସନ କଲା ପରେ ତାର ଯାହା ବି ଥଇଥାନ ବ୍ୟବସ୍ଥା ଅତି ଶୀଘ୍ର କରାଯିବ।
ଶୀତ ହେଉ କି ଖରା, ଦିନ ହେଉ କି ରାତ, ଏନ୍ତା ଭଙ୍ଗା ଦଦରା ଘରେ ବିତୁଛେ ନୀଲମଣି ନାୟକର ଜୀବନ। ଗଲା 25 ବରଷ ହବା ଏନ୍ତା ଗୁଲଗୁଲା ଜୀବନ ଜିଉଛନ୍ ସଇଁତଲା କଲ୍ଲାବାହାଲି ଗାଁ ନୀଲ ନାୟକ। ବହୁତ କଷ୍ଟେ ଗାଁ ବାହାରେ ଗୋଟେ ଜମି କିନିଥିଲେ ଆର୍ ଜଙ୍ଗଲୁ ଗଛ ପତର ଆନି ନିଜର ଲାଗି ଇ ଛପର ଘର ବନେଇଛନ୍। କୁଟୁମ କହିଲେ କେହି ନାଇଁ, ବୟସ ଲାଗି କାମଧନ୍ଦା ବି କିଛି କରି ନାଇଁ ପାରବାର୍। ଆର୍ ସରକାରୀ ସାହାଯ୍ୟ କହିଲେ ଖାଲି 5 କେଜି ଚାଉଳ ମିଲୁଛେ, ଯାହା ଲାଗି ସରକାରଙ୍କର ଦୃଷ୍ଟିକେ ଟାକି ବସିଛନ୍ ନୀଲ। ଇଆଡ଼େ ବିଡିଓଙ୍କୁ ପଚରାବାନୁ କ୍ୟାମେରା ଆଗରେ କିଛି କହିବା ଲାଗି ମନା କରିଦେଇଛନ୍।
ଘର ଦ୍ୱାର ଗଛ ଖୁଟ ଆଣିଥିନି, ସେଟାକେ ଗାଡ଼ି କରି ଅଛେ ଯେ ସେ ଗଛ ମାନେ ବି ହେଟା ହେଇଗଲାନ, କୋଇ କୁହା ଯାଇଛେ। ଆରୁ ମୁଇଁ ବି ନାଇଁ କରିପାରୁଛେଁ, ଏକଲା ଜଣେ ହେଇକି ହେଇଛେଁ ଯେ ନାଇଁ କରିପାରବା ମନେ ହେଇ। ଏଟା କର୍ମି ବୋଲି କେବେ କରିପାରେନି, କରୁ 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 ଗଲେ।
ଆଉ ସରକାରଙ୍କ ତରଫରୁ ଏତେ ସୁବିଧା ଆସୁଛେ, ଘର, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ। ଇ ଲୋକଟା ବି ଯଦି ସେ ସୁବିଧା ପାଇପାରତା ଜଲ୍ଦି ଯଦି ଅତି ଶୀଘ୍ର ବେଲେ ଭଲ୍ ହେତା। ଆଉ ଇ ଲୋକଟା ପୁରା ନିଃସହାୟ, ଏକଲା ଏକା ରହୁଛେ, ତାର ସ୍ତ୍ରୀ ନେଇ, କିଏ ନେଇ, ଏକଲା ନିଜେ ଗୋଟେ ଠାନେ ରାନ୍ଧୁଛେ ଆଉ ଗୋଟେ ଠାନେ ଏକା ଶୋଉଛେ ନ, ଶୋଇବାର୍ ଲାଗି ଖଟ୍ ବି ତାର୍ ପାଖେ ନାଇଁ।
ସାର୍, ସଇଁତଲା ବ୍ଲକର କର୍ଲାବାହାଲିରେ ଜଣେ ଲୋକ ଅସହାୟ ଅବସ୍ଥାରେ ଖୋଲା ଆକାଶ ତଳେ ପଡ଼ି ରହିছে, ତା ଘରର ଅବସ୍ଥା ବହୁତ ଖରାପ ଅଛି। ଏଟା ଉପରେ କାଣା ପଦକ୍ଷେପ ନେଇଛନ୍?
No comments.
ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କର ସାଙ୍ଗେ ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି।